ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଉଠିଛି ବାଙ୍କି ରାଜନୀତି। ନିର୍ବାଚନ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ନାମାଙ୍କନପତ୍ର ଦାଖଲ ଚାଲିଥିବା ବେଳେ ଶାସକ ବିରୋଧୀ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ସୂଚନା ଅନୁଯାୟୀ, ବାଙ୍କି ସଦର ଜୋନ୍ ପାଇଁ ଜିଲ୍ଲା ପରିଷଦ ଭାବରେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀ ତାଙ୍କର ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରା କରି ନାମାଙ୍କନପତ୍ର ଦାଖଲ କରିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବାଙ୍କି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ବିଜୁ ଜନତା ଦଳର ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ଏହା ସିଧାସଳଖ ଭାବେ ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣିଛନ୍ତି। ଏପରିକି ଗାଇଡଲାଇନକୁ ଭାଙ୍ଗି ନାମାଙ୍କନପତ୍ର ଦାଖଲ କରିଥିବା ସମ୍ପୃକ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ରକୁ ଖାରଜ କରିବା ପାଇଁ ମଧ୍ୟ ଜୋରଦାର ଦାବି କରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ନିର୍ବାଚନ କମିଶନଙ୍କ ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ ବୋଲି ବିଜେଡି ବାଙ୍କିରେ ମାନେ ବାରମ୍ବାର ଏଟାକୁ ପ୍ରୁଭ୍ କରୁଛି। ଆମେ ନିର୍ବାଚନ କମିଶନକୁ ଜାଣୁ, ନିର୍ବାଚନ କମିଶନଙ୍କର ଅଥରିଟି କ'ଣ ଜାଣୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସାମ୍ବିଧାନିକ ଅଧିକାର ଅଛି, ଆମେ ତାଙ୍କୁ ପୂଜା କରିବା ଉଚିତ ଏବଂ ତାଙ୍କର ଯେଉଁଟା ଡାଇରେକ୍ଟିଭ୍ସ ଏବଂ ତାଙ୍କର ଯେଉଁଟା ରୁଲ୍ସ ତାକୁ ସମସ୍ତେ ମାନିବା କଥା, ସବୁ କ୍ୟାଣ୍ଡିଡେଟ୍ସ ମାନିବା କଥା, ସବୁ ଦଳ ମାନିବା କଥା। କିନ୍ତୁ ବାଙ୍କିରେ ଏ ଯେଉଁ ଅଛନ୍ତି, ଯେଉଁ ପ୍ରଶାସକ ମାନେ ଅଛନ୍ତି, ସେମାନେ କେଉଁ ପ୍ରଶାସକ ମୁଁ ବୁଝିପାରୁନାହିଁ। ସେମାନେ ସରକାରଙ୍କ କାମ କରୁଛନ୍ତି। ବର୍ତ୍ତମାନ ତ ସେମାନେ ସରକାର ଅଧୀନ ନାହାନ୍ତି, ବର୍ତ୍ତମାନ ସେମାନେ ହେଉଛନ୍ତି ଇଲେକ୍ସନ କମିଶନଙ୍କ ଅଧୀନସ୍ଥ। ତାଙ୍କର ବଦଳି, ତାଙ୍କର ସସ୍ପେନସନ୍, ତାଙ୍କର ଚାକିରି ଏଇଟା ଇଲେକ୍ସନ କମିଶନ ଉପରେ ନିର୍ଭର କରେ। ବର୍ତ୍ତମାନ they are no longer a government employee, they are under the direct control of the honourable Election Commission. କିନ୍ତୁ ମୁଁ ଦେଖିଲି ଆମ ବାଙ୍କି ଯେଉଁଟା ସେଣ୍ଟ୍ରାଲ ଜୋନ୍, ସେ ଜୋନ୍ର ଯିଏ ପ୍ରାର୍ଥିନୀ ଏବଂ ତାଙ୍କର ଯେଉଁ ଦଳର ବିଜେଡ଼ି ଦଳର କର୍ମୀମାନେ, ସେମାନେ ମଦ୍ୟପାନ କରି ଅକୁଣ୍ଠ ଚିତ୍ତରେ ବାଜା ବଜେଇ, ବାଣ ଫୁଟେଇ ବା ବହୁ ଲୋକ ଧରି ଏବଂ ଏଭଳି ଉଦଣ୍ଡ ନୃତ୍ୟ, ଲଙ୍ଗଳା ନୃତ୍ୟ କରି ଏ ପରିବେଶକୁ କଳୁଷିତ କଲେ। ଏଠି ଯେଉଁମାନେ ଇଲେକ୍ସନ କମିଶନ ଅଛି ଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଇଲେକ୍ସନ ଅଫିସର, ସେମାନେ ସବୁ ମାନେ ନିର୍ବୋଧ ଶିଶୁ ଭଳି ତାକୁ ସ୍ୱୀକାର କଲେ। ଇଏ କ'ଣ? ତେଣୁ ଆମେ ଆଜି ସେ କ୍ୟାଣ୍ଡିଡେଟଙ୍କର କ୍ୟାଣ୍ଡିଡେଚରର ତାକୁ ଇନଭାଲିଡ କରିବା ପାଇଁ, ତାକୁ ସସ୍ପେଣ୍ଡ କରିବା ପାଇଁ ଆମେ ଇଲେକ୍ସନ କମିଶନକୁ ଚିଠି ଲେଖୁଛୁ ଏବଂ ତାର କପି ଏଠିକି ଦେଉଛୁ। ଏବଂ ଯେହେତୁ ଏମାନେ ଯଦି within 24 hours, if the officials they fail to this as per the directives of the Election Commission, they fail to discharge their duty, ଆମେ ଯାହା ଆମ ହାତରେ କରିବାର ଅଛି ଆମେ କରିବୁ ଏବଂ ଆମେ ଇଲେକ୍ସନ କମିଶନକୁ ସେ ଅନୁସାରେ ଲେଖୁଛୁ। ଯଦି 24 ଘଣ୍ଟା ଭିତରେ ଏହାର ନିର୍ଣ୍ଣୟ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ 24 ଘଣ୍ଟା ପରେ ଯାହା ଆମେ ହାତକୁ ଆଇନକୁ ନେବାକୁ ଏବଂ ଇଲେକ୍ସନ କମିଶନକୁ ଜଣେଇକି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରା ସ୍ୱତନ୍ତ୍ର ଗାଇଡଲାଇନ ଓ ସମସ୍ତ ନିୟମକୁ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଥିଲେ ମଧ୍ୟ ଶାସକ ଦଳର ଏପରି ସିଧାସଳଖ ଗାଇଡଲାଇନ ଉଲ୍ଲଂଘନକୁ ସମାଲୋଚନା କରିଛନ୍ତି ବାଙ୍କିର ବୁଦ୍ଧିଜୀବୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।